ସାତ ସପନ। ହଁ ଆଜ୍ଞା, ଆମେ ବର୍ତ୍ତମାନ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଦଡ଼କଙ୍ଗିଆ ଗ୍ରାମ ପଞ୍ଚାୟତର ବୁଢ଼ାପାଦରୀ ଗାଁରେ। ଦେଖିବା ବୁଢ଼ାପାଦରୀ ଗାଁର କ'ଣ ରହିଛି ସମସ୍ୟା। ଦେଖନ୍ତୁ, ଗାଁର ରାସ୍ତା ଯେଉଁ ପ୍ରକାର ରହିଛି। ଆମେ ବର୍ତ୍ତମାନ ଯିବୁ ବୁଢ଼ାପାଦରୀ ଯେଉଁଟା ଗାଁ ରହିଛି ସେଠି, ସେ ଗାଁର କ'ଣ ଆଉ ପରିସ୍ଥିତି ରହିଛି ତାହା ଆମେ
ଯିବା।
ବର୍ତ୍ତମାନ ପହଞ୍ଚିଛୁ ଆମେ ଯେଉଁଟା ବାଲିଗୁଡ଼ା ବ୍ଲକର ଦଡ଼କଙ୍ଗିଆ ପଞ୍ଚାୟତ ବୁଢ଼ାପାଦରୀ ଗ୍ରାମରେ। ଦେଖିଲୁ ଯେଉଁ ପାଣି ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି ଏବଂ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ଏଠି ବିଦ୍ୟାଳୟ ନାହିଁ, କିଛି ନାହିଁ, କୌଣସି ସୁବିଧା, ମୌଳିକ ସୁବିଧା କିଛି ନାହିଁ। ଯାହା ଅଛି ଖାଲି ରାସନ ଚାଉଳ ସରକାରଙ୍କ ତରଫରୁ, ଆଉ କୌଣସି ସୁବିଧା ନାହିଁ। ଆମ ସହିତ ଅଛନ୍ତି ଗ୍ରାମର କିଛି ଯୁବକ, ତାଙ୍କ ସହିତ କିଛି ଆଲୋଚନା କରିବା। କ'ଣ କହିବେ ଭାଇ, ଆଜି ତୁମ ଗାଁରେ ରାସ୍ତା ନାହିଁ?
ସାର୍, ଆଜିର ବହୁତ ଅସୁବିଧା ହେଉଛି ସାର୍। ଆମର ରାସ୍ତା ଅସୁବିଧା, ତା ସହିତ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଯେକୌଣସି ପ୍ରୋବ୍ଲେମ୍ ହେଲେ, ଜ୍ୱର ହେଲେ କିମ୍ବା ଝାଡ଼ା ହେଲେ ଆମର ନିଜ କାନ୍ଧରେ ଖଟରେ ବୋହିକି ନେବାକୁ ପଡ଼ୁଛି।
ହେଲେ ଶିକ୍ଷାର ବ୍ୟବସ୍ଥା କ'ଣ ରହିଛି ଆପଣଙ୍କ ଗାଁରେ?
ସାର୍, ଶିକ୍ଷାର ବ୍ୟବସ୍ଥା ବହୁତ ଅସୁବିଧା। ଅଙ୍ଗନବାଡ଼ି ବି ନାହିଁ, ତା ସହିତ ଆମର ସ୍କୁଲ ତ ଟୋଟାଲି ନାହିଁ। ଆଟଲିଷ୍ଟ ଅଙ୍ଗନବାଡ଼ି କରିବା ନିହାତି ଆବଶ୍ୟକ ସାର୍।
ଆପଣମାନେ ଶୁଣିପାରୁଥିଲେ ଯେଉଁ ଏ ଗାଁରେ ରାସ୍ତା ମଧ୍ୟ ନାହିଁ, ଅଙ୍ଗନବାଡ଼ିର ସୁବିଧା ନାହିଁ, ଶିକ୍ଷାର ବ୍ୟବସ୍ଥା ମଧ୍ୟ ଲୋପ ପାଇସାରିଛି। କିନ୍ତୁ ଆଉ ଜଣେ ଭାଇ ଅଛନ୍ତି, କ'ଣ କହୁଛନ୍ତି? ଭାଇ, ଯେଉଁ ଗର୍ଭବତୀ ମା' ମାନେ ଯେଉଁ ରହିଥାନ୍ତି, ବର୍ଷା ମାସ ହେଲେ କେମିତି ଯିବା ଆସିବା କରନ୍ତି?
ବର୍ଷା ମାସରେ ହେଉ କି ଯେକୌଣସି ଏଇ ଖରା ମାସରେ ବି ହଉ ଆଜ୍ଞା, ଯଦି ବି ମାନେ ଇଏ ଡେଲିଭରି କେସ୍ରେ ଯେଉଁମାନେ ଅଛନ୍ତି ସେମାନେ ବହୁତ କଷ୍ଟ ପାଉଛନ୍ତି। କାହିଁକି ନା ୟାରେ ମାନେ ଏଇଠୁ ବଥା ହେଲେ ପୁରା ବାଟରେ ବି ସେମାନେ ଇଏ ହେବାର ବି ଚାନ୍ସ ମାନେ ପ୍ରାୟତଃ ହେଉଛି, ପ୍ରାୟ ହେଲାଣି, ଦେଖି ଦେଖି ବି ଆସୁଛୁ, ଦେଖୁଛୁ ବି। ଆଉ ଏଇଟା ଦୂରୀକରଣ ହେବା ପାଇଁ ହେଲେ ଆମକୁ ସରକାରଙ୍କଠୁ ଯାହା ହେଲେ ବି ଆମ୍ବୁଲାନ୍ସ ଗୋଟେ ସେବା କରିଦେଲେ ଆମକୁ ସୁବିଧା ହୁଅନ୍ତା। ଆଉ ଏଇ ଯେଉଁ RD ରାସ୍ତା ହେବ ବୋଲି କହୁଛନ୍ତି, କିଏ ଜାଣେ, ଆମେ ଠିକ୍ ସେ ଧରା ପାଇନୁ, ଆଉ ହେବ କି ନାହିଁ। ଏଇଟା ତୁରନ୍ତ ଟିକେ କରିଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ।
ହେଲେ ଆପଣଙ୍କ ଗାଁରେ ଏତେ ସବୁ ସମସ୍ୟା ରହିଛି, ଏ ବିଷୟରେ ନେଇ କାହାକୁ ଜଣେଇଥିଲ ନା?
ରାସ୍ତା ଜଣେଇଥିଲୁ ଆଜ୍ଞା, ଆଉ ଏ ପର୍ଯ୍ୟନ୍ତ ଆମର ଯେକୌଣସି ମାନେ ଆମେ ଚିଠାପତ୍ର ପାଇନୁ। ଆଉ ଏବେ ରାସ୍ତା
ରାସ୍ତା ହେଲେ ଭଲ।
ଭଲ ହେଇଥାନ୍ତା।
ମାନେ ଏ ଗାଁରେ ରହି କେତେ ବର୍ଷ ଖଣ୍ଡେ ରହୁଥିବ, କେତେ ବର୍ଷ?
100+ ହେଲାଣି ଆଜ୍ଞା। ଆମ ବାପା ତ ଏତେ, ମୁଁ 2ଟା ପିଲା ହେଲିଣି, ଆଉ ବାପା ବୁଢ଼ା ହେଲେଣି ବୋଇଲେ ଆଉ କେତେ ବର୍ଷ ହେଇନଥିବ, ଆଉ 100 ବର୍ଷ ପ୍ଲସ୍ ହେଉଥିବ ଆଜ୍ଞା।
ଆପଣ ଦେଖିପାରୁଥିଲେ, ଶୁଣିପାରୁଥିଲେ ଯେ ଏଠି ରହିକି 100ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବିକାଶର ବାସ୍ନା ବାଜିନି ଏହି ଗାଁରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଦଡ଼କାଙ୍ଗିଆ ଗ୍ରାମ ପଞ୍ଚାୟତ ବୁଢ଼ାପାଦରୀ ଗ୍ରାମରୁ ଶିବନ୍ତ ଦିଗାଲଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।